ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଆପଣ ଏଇଭଳି ଥରେ ବିରିୟାନୀ ବନାନ୍ତୁ, ଆପଣଙ୍କୁ ଖାଇବାକୁ ତ ବହୁତ ଭଲ ଲାଗିବ। ବାହାରେ ଯେଭଳି ଟେଷ୍ଟ, ଆପଣଙ୍କୁ ସେଇଭଳି ଟେଷ୍ଟ ଏଠି ମିଳିଯିବ। ବନେଇବାକୁ ଆପଣଙ୍କୁ ବେଶୀ କିଛି ସାମଗ୍ରୀ ବି ଦରକାର ପଡ଼ିବନି, ଟାଇମ୍ ବି ବେଶୀ ଲାଗିବନି। ବହୁତ ସହଜରେ ମଧ୍ୟ ଆପଣଙ୍କୁ ବନେଇ ପାରିବେ, ଘରେ ମଧ୍ୟ ଆପଣଙ୍କୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ମୁଁ ଏଠି 3 ପାଉ ଚିକେନ୍ ନେଇଛି। ଆକୁ ଏଠି ମୁଁ ପୁରା ଭଲ ଭାବରେ ଧୋଇକି ଏଠି ନେଇଛି। ଯଦି ଆପଣ ଲେଗ୍ ପିସ୍ ଏଇଭଳିଆ ନେଉଛନ୍ତି, ତାହେଲେ ମଝିରୁ ଟିକେ କଟ୍ କରିଦେବେ। ମୁଁ ଯେଭଳି ଏଠି କଟ୍ କରିକି ନେଇଛି। ଚିକେନ୍ ଆପଣ ଯେତିକାଳେ ନେବେ, ଟିକେ ବଡ଼ ସାଇଜ୍ର ନେବେ, କାହିଁକିନା ବିରିୟାନୀ ପାଇଁ ଟିକେ ବଡ଼ ସାଇଜ୍ ଦରକାର ପଡ଼ିଥାଏ। ଏଥିରେ ଏଠି ମୁଁ ଲୁଣ ଏଡ଼୍ କରିଛି 1 ଚାମଚ, ଆଉ ଟିକେ ଅଳ୍ପ ଟିକେ ଏଠି ଏଡ଼୍ କରିଛି, ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଏଠି ମୁଁ ଲଙ୍କା ପାଉଡ଼ର ପକାଉଛି 3 ଚାମଚ। ଆପଣଙ୍କୁ ଯଦି ଲଙ୍କା ପାଉଡ଼ର କମ୍ ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ କମ୍ ବେଶୀ ପକାଇ ପାରିବେ। ତାପରେ ଏଥିରେ ଏଠି ମୁଁ ଗରମ ମସଲା ଏଡ଼୍ କରିବି 2 ଚାମଚ। ଏଠି ମୁଁ ଗରମ ମସଲା ପକାଉଛି। ତାପରେ ଏଥିରେ ମୁଁ ଏଠି ହଳଦୀ ପାଉଡ଼ର ପକାଉଛି 1 ଚାମଚ, ଆଉ 1 ଚାମଚରୁ ଅଳ୍ପ ଟିକେ ପକାଇଛି। ତାପରେ ଏଥିରେ ମୁଁ ଏଠି ପକାଇଛି ଜିରା ପାଉଡ଼ର 2 ଚାମଚ। ତାପରେ ଏଠି ଧଣିଆ ପାଉଡ଼ର ପକାଉଛି ମୁଁ 2 ଚାମଚ। ତାପରେ ଏଥିରେ ମୁଁ ଏଠି ପକାଇବି ବିରିୟାନୀ ମସଲା ପାଉଡ଼ର। ଆପଣ ଯେକୌଣସି କମ୍ପାନୀର ନେଇପାରନ୍ତି। ମୁଁ ଏଠି ଯେମିତିକି ଆଛି କମ୍ପାନୀର ନେଇଛି। ଏଠି ମୁଁ ବିରିୟାନୀ ପାଉଡ଼ର ଏଠି ଅଳ୍ପ ପକାଇଛି। ତାପରେ ଏଥିରେ ମୁଁ ଏଠି ଲେମ୍ବୁ ଫାଳେ ଏଠି ଚିପୁଡ଼ି ଦେଉଛି। ତାପରେ ଏଥିରେ ଏଠି ମୁଁ ଗୋଟେ ବଲ୍ ଦହି ନେଇଛି। ଦହି ପୁରା ବହଳିଆ ଅଛି, ପତଳା ଦହି ନେବେନି। ଗୋଟେ ବଲ୍ ଦହି ଏଠି ମୁଁ ଏଡ଼୍ କରିଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା ତିନିଟା ଚାରିଟାକୁ ତାକୁ ଲମ୍ବା ଲମ୍ବା କରିକି ଏଠି କାଟିକି ତାକୁ ତାପରେ ଏଠି ଏଡ଼୍ କରିଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ମ୍ୟାରିନେଟ୍ ଏଠି ପୁରା ଭଲ ଭାବରେ କରି ନେଉଛି। ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ଆକୁ ହେଉଛି 10ରୁ 15 ମିନିଟ୍ ପାଇଁ ଆକୁ ହେଉଛି କଭର୍ କରିକି ଛାଡ଼ିଦେବା। ଆମେ ଯେମିତି ଚିକେନକୁ 10ରୁ 15 ମିନିଟ୍ ଛାଡ଼ି ଦେଇଛେ, ତା ଭିତରେ ଏଠି ହେଉଛି ମୁଁ ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ଏଠି ହେଉଛି ନେଇଛି ହାଫ୍ କେଜି। ବିରିୟାନୀ ଚାଉଳ ମୁଁ ହାଫ୍ କେଜି ନେଇଛି, କିନ୍ତୁ କୌଣସି କମ୍ପାନୀର ନେଇନି, ମୁଁ ଏଠି ଲୁଜ୍ ଆଣିଛି ହାଫ୍ କେଜି। ତାପରେ ଏଥିରେ ହେଉଛି ପାଣି ଏଡ଼୍ କରିବା। ପାଣି ଏଡ଼୍ କରିକି ଆକୁ ହେଉଛି ଥରେ ଦୁଇଥର ଧୋଇଦେବା। ଏଠି ମୁଁ ପାଣି ଭରିକି ପୁରା ଆକୁ ଭିଜିବାକୁ ଛାଡ଼ି ଦେଉଛି। ଆକୁ ହେଉଛି 15 ମିନିଟ୍ ପାଇଁ ଆମେ ଆକୁ ଏଇଭଳି ହେଉଛି ପାଣିରେ ପୁରା ବତୁରାଇକି ରଖିବା। ଆମର ଏଠି ଚିକେନ୍ 10ରୁ 15 ମିନିଟ୍ ହେଇଯାଇଛି ମ୍ୟାରିନେଟ୍ କରିକି ରଖିବାକୁ। ତାପରେ ଏଠି ହେଉଛି ମୁଁ ଅଦା ରସୁଣ ପେଷ୍ଟ ଏଠି ପକାଉଛି ମୁଁ 1.5 ଚାମଚ। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ପକାଇ ପାରିବେ, ମୁଁ ଏଠି ଲାଷ୍ଟରୁ ପକାଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ତାପରେ ଆକୁ ମୁଁ ସାଇଡ଼ରେ ରଖିଦେଉଛି। ତାପରେ ଏଠି ହେଉଛି କଢ଼ା ମୁଁ ଗୋଟେ ନେଇଛି। ଏଥିରେ ମୁଁ ଏଠି ଅଳ୍ପ ତେଲ ଏଠି ଏଡ଼୍ କରୁଛି। ତାପରେ ଏଠି ହେଉଛି ମୁଁ ଲମ୍ବା ଲମ୍ବା କରିକି 4ଟା 5ଟା ପିଆଜକୁ ତାକୁ ଏଠି କାଟିକି ନେଇଛି। ତ ଏଠି ମୁଁ ପିଆଜ ହିସାବରେ ତେଲ ନେଇଛି, ଆପଣ ସେଇ ହିସାବରେ ହେଉଛି ତେଲ ନେଇଯିବେ। ତାପରେ ଏଠି ପିଆଜ ମୁଁ ଏଡ଼୍ କରିଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା, ପିଆଜର କଲର୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଆକୁ ମୁଁ ଏଠି ଭଲ ଭାବରେ ପୁରା ଭାଜି ନେଉଛି। ପିଆଜ ଆମର ଏଠି ବ୍ରାଉନ୍ କଲର୍ ଆସିଗଲାଣି। ବେଶୀ ହେଉଛି ଆକୁ ବି ବ୍ରାଉନ୍ କଲର୍ କରିବାନି, ଏଇଭଳି ଯେଇଭଳି ଆପଣ ଏଠି ଦେଖୁଛନ୍ତି ସେଇଭଳି ହେଉଛି ରଖିବେ। ତ ଏଠି ଆମର ଇଏ ହେଇଯାଇଛି, ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ପିଆଜକୁ ଆମେ ଏଠି ବେଶୀ ହେଉଛି ଭାଜିବାନି, ଯେଇଭଳି ଏଠି ମୁଁ ଆପଣଙ୍କୁ ଦେଖାଉଛି ସେଇଭଳି ହେଉଛି ପୁରା ବ୍ରାଉନ୍ କଲର୍ ଅଳ୍ପ ଟିକେ ହେବା ଯାଏଁ ଆପଣ ଏଠି ଫ୍ରାଏ କରିନେବେ। ଆମର ଏଠି ହେଇଯାଇଛି, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ସବୁଯାକ ପିଆଜ ଏଠି ହେଉଛି ମୁଁ କାଢ଼ି ନେଇଛି। ତାପରେ ଏଠି ହେଉଛି ଗୋଟା ମସଲା ମୁଁ ନେଇଛି। ଗୋଟା ମସଲାର ତେଜପତ୍ର ଏଠି 3ଟା ନେଇଛି, ସାହାଜିରା ଏଠି ଅଳ୍ପ ନେଇଛି, ଏଲାଇଚି ନେଇଛି, ଡାଲଚିନି ନେଇଛି, ଆଉ ଏଠି ଗୋଲମରିଚ ନେଇଛି, ଆଉ ଏଠି ଷ୍ଟାର ଫୁଲ ଏଠି ନେଇଛି। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ତାହା ନେଇପାରନ୍ତି, ଏଠି ସେମିତି କିଛି ନାହିଁ। ତାପରେ ଏଠି ହେଉଛି ଆମେ ଯେଇ ପିଆଜର ହେଉଛି ତେଲ ଆମେ ଫ୍ରାଏ କରିଥିଲେ, ଭାଜିକି ନେଇଥିଲେ, ସେଥିରେ ଏଠି ତେଲ ଆମର ବହୁତ ବଞ୍ଚିଯାଇଛି। ତ ସେଇ କଢ଼ାର ଆମେ ଏଠି ବନେଇବା। ଏଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଏଠି ଏଡ଼୍ କରିଛି। ତାପରେ ଏଠି ଗୋଟା ମସଲା ଏଠି ମୁଁ ଏଡ଼୍ କରିଦେଇଛି। ଆକୁ ହେଉଛି ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆକୁ ଟିକେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଯେମିତିକି ସାହାଜିରା ଆଉ ଜିରା ପକେଇଛେ, ତାକୁ ଟିକେ ଭଲ ଭାବରେ ଫୁଟିବା। ଆମର ଏଠି ଗୋଟା ହେଉଛି ମସଲା ଫୁଟି ଆସିଲାଣି। ତାପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ସେ ସବୁଯାକ ମାଂସ ଏଠି ମୁଁ ଏଡ଼୍ କରିଦେଉଛି। ଗ୍ୟାସ୍ ଏଠି ଆମର ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି, ହାଇରେ ରଖିବେନି ଯେତେବେଳେ ଚିକେନ୍ ଆପଣ ଏଡ଼୍ କରିବେ। ଚିକେନ୍ ଏଠି ମୁଁ ଏଡ଼୍ କରିନେଇଛି ସବୁଯାକ। ତାପରେ ଆକୁ ମୁଁ ଏଠି ଭଲ ଭାବରେ ଟିକେ ମିଶାଇ ଦେଉଛି। ମୁଁ ଏଠି ଚିକେନ୍କୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ଫ୍ରାଏ କରିକି ଯେଉଁ ପିଆଜ ନେଇଥିଲେ, ସେଥିରେ ମୁଁ ଏଠି ଅଳ୍ପ ଏଠି ପିଆଜ ପକାଇଛି। ପୁରା ଏଠି ମୁଁ ପିଆଜ ଏଡ଼୍ କରିନି, ଅଳ୍ପ ଟିକେ ପକାଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଏଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଇଛି। ଏଇଖିଣା ଏଠି ହେଉଛି ଗ୍ୟାସ୍ ମୁଁ ହାଇ ଫ୍ଲେମ୍ କରିଦେଉଛି, ଲୋ ଫ୍ଲେମ୍ରେ ଏଇଖିଣା ରଖିବେନି, ଯେମିତି ଚିକେନ୍ରୁ ପାଣି ବାହାରିବ। ତ ସେଥିପାଇଁ ମୁଁ ଏଠି ପୁରା ହାଇ ଫ୍ଲେମ୍ କରିଦେଇଛି।
ହାଇ ଫ୍ଲେମ୍ରେ ରଖିକି ଆକୁ ହେଉଛି ଆମେ ବନେଇବା। ଚିକେନ୍ରୁ ନହେଲେ ନାହିଁ ପାଣି ବାହାରିବ। ସ୍ଲୋର ଆପଣ ରଖିବେନି କି ଲୋ ଫ୍ଲେମ୍ କରିବେନି କି ମିଡ଼ିୟମ୍ରେ କରିବେନି, ଟିକେ ହାଇରେ ରଖିବେ, ଯେମିତି ଚିକେନ୍ରୁ ପାଣି ନ ବାହାରୁ। ତାପରେ ଏଠି ମୁଁ କଭର୍ କରିନେଉଛି। 2ରୁ 3 ମିନିଟ୍ ଗଲା ପରେ କଭର୍ ଖୋଲିକି ଆକୁ ଆଉଛି ଆଉ ଥରେ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସ୍ ଏଠି ଆମର ହାଇ ଫ୍ଲେମ୍ରେ ଅଛି, ଲୋ ଆପଣ ହେଉଛି କରିବେନି, ନହେଲେ ଚିକେନ୍ରୁ ପାଣି ଛାଡ଼ିଦେବ। ଏଠି ମୁଁ ଆଉ ଆକୁ କଭର୍ କରିବିନି, ଏଇଭଳିଆ ହେଉଛି ଖୋଲା ରଖିକି ଆକୁ ହେଉଛି ଯେତିକି ବି ପାଣି ଅଛି, ପାଣି ଯାକ ସବୁ ଯାକ ଏଠି ମୁଁ ଶୁଖେଇ ନେଉଛି। ଚିକେନର ପାଣି ଏଠି ଯେତିକି ଥିଲା ମୁଁ ଏଠି ସବୁ ଯାକ ଏଠି ହାଇ ଫ୍ଲେମ୍ରେ ରଖିକି ଶୁଖେଇ ଦେଇଛି। ଜମାରୁ ଆଉ କଭର୍ କରିନି, ଖୋଲା ରଖିକି ଆକୁ ହେଉଛି ମୁଁ ପୁରା ଏଠି ପାଣି ସବୁ ଯାକ ଏଠି ଶୁଖେଇ ନେଇଛି। ଆକୁ ଏଇଭଳି ହେଉଛି 2ରୁ 3 ମିନିଟ୍ ଆମେ ଆକୁ ଟିକେ ଭଲ ଭାବରେ ଏଇଭଳି ହେଉଛି କଷି ନେବା। ମାଂସ ହେଉଛି ପୁରା ଆପଣ ଆକୁ ପୁରା ସିଝେଇବେନି, ଯେମିତିକି ଅଳ୍ପ ହାଫ୍ ଯେମିତିକି ସିଝିବ, ଆଉ ହେଉଛି ଦମ୍ ଯେତେବେଳେ ଦେବା ସେଥିରେ ଯେମିତିକି ଅଧା ସିଝିଯିବ। ପୁରା ହେଉଛି ଆକୁ ସିଝେଇବାନି। ଆପଣ ଏଠି ଦେଖିପାରୁଥିବେ ଚିକେନ୍ ଆମର ଯେମିତିକି ପୁରା ହେବାକୁ ଆସିଗଲାଣି, ଆଉ ଯେମିତି କିଛି ବାକି ଅଛି। ଆମେ ଏଠି ଚିକେନ୍କୁ ପୁରା ହେଉଛି କୁକ୍ କରିବାନି, ନହେଲେ ନାହିଁ ଦମ୍ ଯେତେବେଳେ ମାରିବେ ପୁରା ହେଉଛି ଚିକେନ୍ ଭାଙ୍ଗିଯିବ। ଆମର ଏଠି ଚିକେନ୍ ହେଇଯାଇଛି, ଯେମିତିକି ଅଧା ପୁରା ସିଝି ଆସିଛି, ଆଉ ଅଧା ଯେମିତି ଦମ୍ ମାରିବ ସେତେବେଳେ ଆମର ହେଇଯିବ। ଏଠି ମୁଁ ହେଉଛି ଗ୍ୟାସ୍ ଏଠି ଅଫ୍ କରିଦେଇଛି। ସାଇଡ଼୍ରେ ଯେଉଁ ତେଲ ଆପଣ ବାହାରିଛି, ଯେମିତିକି ଦେଖିପାରୁଥିବେ ପୁରା ଲାଲ ଦେଖାଯାଉଛି, ତ ସେଥିରୁ ମୁଁ ଏଠି ଚାମଚରେ ହେଉଛି ଗୋଟେ ବଲ୍ କାଢ଼ିକି ଏଠି ଅଳ୍ପ ରଖୁଛି। ତ ଆମେ ହେଉଛି ଯେମିତି ବିରିୟାନୀର ହେଉଛି କଲର୍ ପାଉଡ଼ର ମିଶାଇବାନି, ଆମର ଯେ ଏଠି ଲାଲ ଭଳିଆ ଦେଖାଯାଉଛି ଏଇ ତେଲରୁ ଆମର ହେଉଛି ବିରିୟାନୀର ପୁରା କଲର୍ ଆସିବ। ଏଇଟା ହେଉଛି ଆମର ସିକ୍ରେଟ୍, ଯେମିତିକି ଆମେ ବିନା କଲର୍ ପୁରା ବିରିୟାନୀ ଲାଲ ଆସିବ। ଏଠି ମୁଁ ଅଳ୍ପ କାଢ଼ି ନେଇଛି। ତାପରେ ଏଠି ଆମର ଯେମିତିକି ଚାଉଳ ଭିଜେଇକି ରଖିଥିଲେ, ଆମର ଯେମିତିକି 10ରୁ 15 ମିନିଟ୍ ହେଇଯାଇଛି। ତାପରେ ଏଠି ଚାଉଳ ହିସାବରେ ଏଠି ମୁଁ ଗୋଟେ ବର୍ତ୍ତନ ନେଇଛି, ଆପଣ ଯେକୌଣସି ବି ଜାଗା ହେଉଛି ନେଇପାରନ୍ତି। ଏଥିରେ ମୁଁ ପାଣି ଏଠି ନେଇଯାଇଛି। ଗ୍ୟାସ୍ ଏଠି ଆମର ଯେମିତି ଅନ୍ ଅଛି। ତାପରେ ଏଥିରେ ମୁଁ ଏଠି ପୁଦିନା ପତ୍ର ପକାଉଛି। ମୁଁ ଏଠି ଚାଉଳ ହିସାବରେ ପାଣି ନେଇଛି, ଆପଣ ଚାଉଳ ହିସାବରେ ବେଶୀ ପାଣି ନେବେ, ପାଣି ଯେମିତି ସର୍ଟ ନ ହୁଏ, ପାଣି ଅଧିକା ଟିକେ ରହିବା ଦରକାର। ତାପରେ ଏଠି ତେଜପତ୍ର ପକାଇଛି 2ଟା, ତାକୁ ଏଠି ଛିଣ୍ଡେଇକି ପକାଇଛି। ତାପରେ ଏଥିରେ ମୁଁ ଏଠି ଲେମ୍ବୁ ଫାଳେ ପକାଉଛି, ଲେମ୍ବୁ ଫାଳେ ଏଠି ମୁଁ ଚିପୁଡ଼ି ଦେଉଛି। ତାପରେ ଏଥିରେ ମୁଁ ଏଠି ଲୁଣ ପକାଉଛି। ଲୁଣ ଆପଣ ହେଉଛି ପକାଇବେ ପାଣିରେ, ପାଣିଟା ଯେମିତିକି ଟିକେ ଲୁଣିଆ ଲାଗିବା ଦରକାର, ତ ସେଇ ହିସାବରେ ଆପଣ ହେଉଛି ଲୁଣ ପକାଇବେ। ଯେ ହିସାବରେ ପାଣି ନେଇଥିବେ ସେଇ ହିସାବରେ ଆପଣ ହେଉଛି ଲୁଣ ପକାଇ, ଯେମିତି ପାଣିରେ ଟିକେ ଲୁଣିଆ ଲାଗୁଥିବା ଦରକାର। ତ ମୁଁ ଏଠି ପାଣି ହିସାବରେ ଏଠି ଲୁଣ ମୁଁ ପକାଇ ଦେଉଛି। ତାପରେ ଏଥିରେ ମୁଁ ଏଠି ଅଳ୍ପ ଟିକେ ଘିଅ ପକାଇଛି। ତାପରେ ଏଠି ହେଉଛି ଅଳ୍ପ ଟିକେ ମୁଁ ଡାଲଡା ପକାଇଛି, ଅଳ୍ପ ଟିକେ। ଆପଣ ପାଖରେ ଯଦି ନାହିଁ ତାହେଲେ ଅପସନାଲ୍ ଛାଡ଼ି ଦିଅନ୍ତୁ। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ଆକୁ ହେଉଛି ପୁରା ପାଣିକି ଫୁଟିବାକୁ ଛାଡ଼ିବା। ମୁଁ ଏଠି କଭର୍ କରିଦେଉଛି, ପାଣି ପୁରା ଫୁଟିବାକୁ ଛାଡ଼ି ଦେଉଛି। ଆମର ଏଠି ପାଣି ଫୁଟି ଆସିଲାଣି, ମୁଁ ଏଠି ଯେମିତି କଭର୍ ଖୋଲି ଦେଇଛି। ତାପରେ ଗ୍ୟାସ୍ ଏଠି ଯେମିତି ହାଇ ଫ୍ଲେମ୍ରେ ରଖିଥିଲି, ଆକୁ ହେଉଛି ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ତାପରେ ଏଥିରେ ହେଉଛି ଆମେ ଯେଉଁ ଚାଉଳ ଭିଜେଇକି ରଖିଥିଲେ ସବୁଯାକ ଚାଉଳ ଏଠି ବିରିୟାନୀ ଚାଉଳ ଏଠି ମୁଁ ଏଡ଼୍ କରିଦେଉଛି। ସବୁଯାକ ଚାଉଳ ଏଠି ମୁଁ ଏଡ଼୍ କରି ନେଇଛି। ତାପରେ ଆକୁ ହେଉଛି ଆମେ ହାଲକା କରିକି ଥରେ ଆକୁ ହେଉଛି ଆମେ ଥରେ ଦୁଇଥର ଏଇଭଳି ହେଉଛି ମିଶାଇଦେବା। ବେଶୀ ହେଉଛି ଯେମିତି ଆକୁ ଘାଣ୍ଟିବାନି କି ମିଶାଇବାନି, ଚାଉଳ ଆମର ଭାଙ୍ଗିଯିବ। ତାପରେ ଆକୁ ହେଉଛି ଚାଉଳକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆମର ଏଠି ଚାଉଳ ଫୁଟି ଆସିଲାଣି। ବିରିୟାନୀ ଚାଉଳ ଆମେ ଯେତେବେଳେ ବନେଇବା ତାକୁ ହେଉଛି ପୁରା ସିଝେଇବାନି, ତାକୁ 75% ରଖିବା, ଯେମିତିକି ଅଳ୍ପ ଟିକେ ଟାଣ ଲାଗୁଥିବ ହାତକୁ। ଆମେ ଯେମିତି ହାତରେ ଟିକେ ଚିପିକି ଦେଖିବା, ଯେମିତି ଅଳ୍ପ ଟିକେ ଟାଣ ଲାଗୁଥିବ। ପୁରା ହେଉଛି ଆକୁ ଆମେ ସିଝେଇବାନି କି ନରମ କରିବାନି। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଯେମିତିକି ଆମର ଏଠି ଅଳ୍ପ ଟିକେ ଯେମିତିକି ଟାଣ ଅଛି, ପୁରା ହେଉଛି ଆପଣଙ୍କୁ ସିଝେଇବେନି। ଆପଣ ଏଠି ଦେଖିପାରୁଥିବେ ଚାଉଳ ଆମର ପୁରା ଗୋଟି ଗୋଟିକା ଅଛି। ବିରିୟାନୀ ବି ହେଇସାରିଲା ପରେ ଏଇଭଳି ପୁରା ଗୋଟି ଗୋଟିଆ ରହିବ। ଆପଣ ଏଇଭଳି ପୁରା ଫଲୋ କରନ୍ତୁ, ଏଇଭଳି ହେଉଛି ବନାନ୍ତୁ। ମୁଁ ଏଠି ଗ୍ୟାସ୍ ଏଠି ଅଫ୍ କରିଦେଇଛି। ଆମର ଯେମିତିକି ଭାତ ପୁରା ହେଇଯାଇଛି, ଚାଉଳ ହେଇଯାଇଛି ଆମର। ତାପରେ ଆକୁ ହେଉଛି ମୁଁ ପ୍ଲେଟ୍କୁ ଏଠି ଛାଣିକି ନେଇଯାଉଛି। ଏଠି ମୁଁ ଛାଣିକି ପାଣିରୁ ଏଠି ଛାଣି ସାହାଯ୍ୟରେ ଏଠି ମୁଁ ନେଇଯାଉଛି ସବୁଯାକ। ତାପରେ ଏଠି ମୁଁ ଗୋଟେ ବଡ଼ ହାଣ୍ଡିଟେ ନେଇଛି ବିରିୟାନୀ ଆମେ ଦମ୍ ମାରିବା ପାଇଁ। ଆପଣ ଯେକୌଣସି ଜାଗା ନେଇପାରନ୍ତି ଦମ୍ ପାଇଁ। ଏଥିରେ ମୁଁ ଏଠି ଘିଅ ପକାଇଛି। ଘିଅ ପକାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ଲଗେଇଦେବା, ସବୁଆଡ଼େ ହେଉଛି ଭଲ ଭାବରେ ଲଗେଇଦେବା। ଘିଅ ଏଠି ହେଉଛି ମୁଁ ଭଲ ଭାବରେ ସବୁଆଡ଼େ ଲଗେଇ ଦେଇଛି। ତାପରେ ଏଠି ମୁଁ ଚିକେନ୍ ଏଡ଼୍ କରୁଛି। ଏଠି ମୁଁ ଅଳ୍ପ ଚିକେନ୍ ନେଇଛି, ସବୁ ଯାକ ଏଠି ମୁଁ ନେଇନାହିଁ। ତାପରେ ଏଥିରେ ହେଉଛି ଆମେ ଯେଉଁ ପିଆଜ ଫ୍ରାଏ କରିକି ନେଇଥିଲେ, ପିଆଜ ଏଠି ମୁଁ ଅଳ୍ପ ପକାଇଛି।
ତାପରେ ଏଥିରେ ହେଉଛି ପୁଦିନା ପତ୍ର ଆଉ ଧଣିଆ ପତ୍ର। ଏଠି ମୁଁ ଅଳ୍ପ ପକେଇଛି, ପୁଦିନା ଧଣିଆ ମୁଁ ମିଶାଇ ଦେଇଥିଲି। ତାପରେ ଏଥିରେ ଏଠି ଆମେ ରାଇସ୍ ଏଡ଼୍ କରିବା। ମୁଁ ଭାତ ଏଠି ସବୁଯାକ ଏଡ଼୍ କରୁନାହିଁ, ମୁଁ ଏଠି ଅଳ୍ପ ଏଡ଼୍ କରୁଛି। ପୁରା ଏଇଭଳି ହେଉଛି ସମାନ କରିନେବେ। ତାପରେ ଏଥିରେ ହେଉଛି ତାପରେ ଆମେ ଚିକେନ୍ ଏଡ଼୍ କରିବା। ଚିକେନ୍ ଏଠି ମୁଁ ଏଡ଼୍ କରିନେଇଛି। ତାପରେ ଏଠି ପିଆଜ ପକେଇଛି। ତାପରେ ଏଠି ପୁଦିନା ଧଣିଆ ପତ୍ର। ତାପରେ ଏଠି ମୁଁ ଡାଲଡା ଅଳ୍ପ ଟିକେ ପକେଇଛି ଆଉ ଘିଅ ଏଠି ଅଳ୍ପ ଟିକେ ପକେଇଛି। ଘିଅ ଏଠି ମୁଁ ଅଳ୍ପ ପକେଇଛି। ଯଦି ଡାଲଡା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଡାଲଡା ବଦଳରେ ଘିଅ ଅଧିକା ଟିକେ ଦିଅନ୍ତୁ, ଡାଲଡା ଅପସନାଲ୍ ଛାଡ଼ି ଦିଅନ୍ତୁ। ତାପରେ ଏଠି ବାକି ଯାକ ଏଠି ଭାତ ଏଠି ମୁଁ ଏଡ଼୍ କରିନେଉଛି। ରାଇସ୍ ଏଠି ପୁରା ଏଡ଼୍ କରିକି ଆକୁ ମୁଁ ଏଠି ରାଇସ୍କୁ ପୁରା ଲେବଲ୍ ଏଠି ସମାନ କରିଦେଇଛି। ତାପରେ ଏଠି ପିଆଜ ଆଉ ଏଠି ପୁଦିନା ଧଣିଆ ପତ୍ର ପକେଇଛି। ତାପରେ ଏଠି ହେଉଛି ଆମେ କଲର୍ ବଦଳରେ ଆମେ ଯେଉଁ ହେଉଛି ଚିକେନ୍ରୁ ଯେଉଁ ଆମେ ହେଉଛି କାଢ଼ିକି ରଖିଥିଲେ, ସେଇଟା ମୁଁ ଏଠି ଏଡ଼୍ କରିଛି। ତାପରେ ଏଠି ଅଳ୍ପ ଟିକେ ଡାଲଡା। ତାପରେ ଏଠି ବିରିୟାନୀ ଏସେନ୍ସ ପକେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଅପସନାଲ୍ ଛାଡ଼ି ଦିଅନ୍ତୁ। କିନ୍ତୁ ବିରିୟାନୀ ଏସେନ୍ସ ପକାଇବା ଦ୍ୱାରା ବିରିୟାନୀ ଆମର ପୁରା ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ। ଯେମିତିକି ବାହାରେ ଯେମିତିକି ମିଳିଥାଏ ବିରିୟାନୀର ସ୍ମେଲ୍ ଆସିଥାଏ, ସେଇଭଳି ଆମକୁ ଏଠି ମିଳିଯିବ। ତାପରେ ଏଠି ହେଉଛି ମୁଁ ଯେଉଁ ଭାତ ଯେଉଁ ଆମେ ହେଉଛି ରାଇସ୍ ଯେତେବେଳେ ଫୁଟେଇଥିଲେ, ସେଥିରେ ମୁଁ ଏଠି ପାଣି ହେଉଛି ଅଳ୍ପ କାଢ଼ିକି ରଖିଥିଲି, ତ ସେଇ ହେଉଛି ପାଣି ଏଠି ମୁଁ ଏଡ଼୍ କରିଛି ଗୋଟେ ବଲ୍। ତାପରେ ଆକୁ ଏଠି ମୁଁ କଭର୍ କରିନେଉଛି। ଯଦି ଆପଣଙ୍କ ପାଖରେ ଏଇଭଳି ସିଲଭର ଫଏଲ୍ ନାହିଁ, ତାହେଲେ ଆପଣ ହେଉଛି ଅଟା ଲଗେଇକି ହେଉଛି କଭର୍ କରିକି ଦମ୍ ମାରିପାରିବେ। ମୋ ପାଖରେ ଯେମିତି ଏଠି ସିଲଭର ଫଏଲ୍ ଅଛି, ତ ସିଲଭର ଫଏଲ୍ ସାହାଯ୍ୟ ଦ୍ୱାରା ମୁଁ ଏଠି ଆକୁ ଦମ୍ ମାରିବି। ଆକୁ ମୁଁ ଏଠି ଭଲ ଭାବରେ ହେଉଛି ପ୍ୟାକ୍ କରି ନେଉଛି, ଭଲ ଭାବରେ ସିଲ୍ କରିଦେଉଛି, ଯେମିତିକି ଦମ୍ ଯେମିତିକି ମାରିଲା ବେଳେ ଯେମିତିକି ବାମ୍ଫ ଯେମିତିକି ପୁରା ବାହାରକୁ ନଯାଏ। ଆକୁ ମୁଁ ଭଲ ଭାବରେ ଏଠି ଲଗେଇ ଦେଉଛି। ସିଲଭର ଫଏଲ୍ ଲଗେଇବା ଦ୍ୱାରା ହେଉଛି ଆମର ପୁରା ଷ୍ଟିମ୍ ଭଲ ଭାବରେ ହେଇଥାଏ, ଦମ୍ ଭଲ ଭାବରେ ହେଇଥାଏ। ମୁଁ ଏଠି ଭଲ ଭାବରେ ପୁରା ସିଲ୍ କରିଦେଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ତାୱା ନେଇଛି। ତାୱା ଏଠି ହେଉଛି ଫାଷ୍ଟ ବସେଇଛି। ତାୱା ଉପରେ ମୁଁ ଏଠି ହାଣ୍ଡି ବସେଇ ଦେଉଛି। ଆମର ଏଠି ତାୱା ଉପରେ ରଖିକି ଆମେ ହେଉଛି ଦମ୍ ମାରିବା। ଡାଇରେକ୍ଟ ଆପଣ ଏଇଭଳି ଗ୍ୟାସ୍ ଉପରେ ରଖିବେନି, ନହେଲେ ହେଉଛି ଜଳିଯିବ। ତାପରେ ଏଠି ମୁଁ କଭର୍ କରିନେଇଛି। ଆପଣ ଯେତେବେଳେ ବି ଦମ୍ ମାରିବେ, ତାୱା ଉପରେ ରଖିକି ଦମ୍ ମାରନ୍ତୁ। ମୁଁ ଏଠି କଭର୍ ଉପରେ ମୁଁ ଏଠି ପାଣି ରଖିକି ପତଲାରେ ଟିକେ ଅଳ୍ପ ପାଣି ରଖିକି ଏଠି ଆ ଉପରେ ରଖିଦେଇଛି। ଆପଣ ଏଠି ଦେଖିପାରୁଥିବେ, ଦମ୍ ମାରିବା ପାଇଁ ମୁଁ ଏଠି ଯେଇଭଳି ରଖିଛି, ଆପଣ ସେଇଭଳି ରଖନ୍ତୁ। ପୁରା ଆକୁ ହେଉଛି ଲୋ ଫ୍ଲେମ୍ ରଖିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମର ଏଠି ଅଧଘଣ୍ଟା ହେଇଯାଇଛି। ପୁରା ଲୋ ଫ୍ଲେମ୍ ରଖିକି ଆକୁ ହେଉଛି ଦମ୍ ମାରିକି ଆପଣ ଏଠି ଦେଖିପାରିବେ, ଯେତେବେଳେ ପାଣି ଉପରେ ପାଣି ଯେତେବେଳେ ଚେକ୍ କରିବେ, ପାଣି ବି ପୁରା ଗରମ ହେଇଯାଇଥିବ। ଏଠି ହେଉଛି ପାଣି ମୋର ଗରମ ହେଇଯାଇଛି, ତ ପାଣିର ତଳଟା ବି ଗରମ ହେଇଯାଇଛି ପୁରା। ଆମର ଏଠି ଜାଣିପାରିବେ, ଯେତେବେଳେ ପାଣି ଗରମ ହେଇଯାଇଥିବ, ତ ଆପଣ ଜାଣିପାରିବେ ଆମର ହେଉଛି ଦମ୍ ପୁରା ପରଫେକ୍ଟ ଭଲ ଭାବରେ ହେଇଯାଇଛି। ଏଠି ପାଣି ଗରମ ହେଇଯାଇଛି, ଆମର ଅଧଘଣ୍ଟା ବି ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଏଠି ଅଫ୍ କରିଦେଇଛି। ମୁଁ ଏଠି ଗ୍ୟାସ୍ ଏଠି ଅଫ୍ କରିକି 15ରୁ 20 ମିନିଟ୍ ହେଇଯାଇଛି। ଆମର ଏଠି ଯେମିତିକି ବହୁତ ଥଣ୍ଡା ହେଇଯାଇଛି। ଆପଣ ଗରମ ଗରମ କେବେ ବି ହେଉଛି ବିରିୟାନୀ ହେଉଛି କାଢ଼ିବେନି, ନହେଲେ ନାହିଁ ଚାଉଳ ଭାଙ୍ଗିଯିବ। ତ ମୁଁ ହେଉଛି 15ରୁ 20 ମିନିଟ୍ ଏଠି ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ତାପରେ ଏଠି ମୁଁ ଆକୁ ସବୁ ଯାକ ଏଠି କଭର୍ ଏଠି ଖୋଲି ଦେଉଛି। ମୁଁ ଏଠି ହାଣ୍ଡିଟାକୁ ଏଠି ତଳକୁ କରିଦେଉଛି। ତାପରେ ଏଠି ମୁଁ କଭର୍ ଖୋଲିବି। ତାପରେ ଏଠି ମୁଁ ସିଲଭର ଫଏଲ୍ ଏଠି ମୁଁ ଓପନ୍ କରିଦେଉଛି, ଆପଣଙ୍କୁ ତାପରେ ଦେଖେଇବି। ଆପଣ ଏଠି ଦେଖିପାରୁଥିବେ, ପୁରା ହେଉଛି ବିରିୟାନୀର ପୁରା ହେଉଛି ବାମ୍ଫ ଯେମିତି ଷ୍ଟିମ୍ ଯେମିତି ପୁରା ଭଲ ଭାବରେ ହେଇଛି। ଆଉ ଏଠି ପୁରା ବିରିୟାନୀ ଆମର ପୁରା ପରଫେକ୍ଟ ହେଇଛି। ମୁଁ ଏଠି ସିଲଭର ଫଏଲ୍ ପୁରା ଏଠି ଓପନ୍ କରିଦେଉଛି। ମୁଁ ସିଲଭର ଫଏଲ୍ ଓପନ୍ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ, ଆମର ହେଉଛି ପୁରା ରାଇସ୍ ପୁରା ଏଠି ବିରିୟାନୀ ରାଇସ୍ ପୁରା ଗୋଟା ଗୋଟା ଅଛି। ଆଉ ଏଠି ଆମର ବିରିୟାନୀ ବହୁତ ସୁନ୍ଦର ହେଇଛି। ବିରିୟାନୀ ହେଉଛି ଗରମ ବେଳେ ପୁରା ହେଉଛି ତାକୁ ଯେତେବେଳେ ଗରମ ବେଶୀ ଥିବ ତାକୁ କେବେ ବି ମିଶାଇବେନି, ବିରିୟାନୀ ଚାଉଳ ଭାଙ୍ଗିଯିବ। ଏଠି ଯେମିତି ମୁଁ ଥଣ୍ଡା ହେଲା ପରେ ଏଠି ହେଉଛି ଆକୁ ମୁଁ ମିଶାଉଛି। ଆପଣ ଏଠି ଦେଖିପାରୁଥିବେ, ବାହାରେ ଯେଭଳି ବିରିୟାନୀ ମିଳୁଛି, ଏଠି ଆମର ବିରିୟାନୀ ସେଇଭଳି ହେଉଛି। ଆମେ ଯଦି ବିରିୟାନୀ ଏସେନ୍ସ ପକାଇଥିଲେ, ତା ଦ୍ୱାରା ଆମର ପୁରା ବହୁତ ସୁନ୍ଦର ସ୍ମେଲଟା ଆସୁଛି। ତାପରେ ଏଠି ହେଉଛି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍କୁ ଏଠି ହେଉଛି ମୁଁ ବିରିୟାନୀ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ, ବିରିୟାନୀ ବାହାରେ ଯେଭଳି ପୁରା ଆମର ଏଠି ବିରିୟାନୀ ସେଇଭଳି ଅଛି। ଆଉ ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ସତରେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ତ ଦେଖିଲେ ବହୁତ ସହଜରେ ବିରିୟାନୀ ବନେଇ ହେଉଛି। ସେମିତି ବି ବେଶୀ କିଛି ସାମଗ୍ରୀ ବି ଦରକାର ପଡ଼ିବନି, ଆଉ ବହୁତ ସହଜରେ ମଧ୍ୟ ବନେଇ ପାରିବେ। ଆମେ ଯେମିତି ବିନା କଲର୍ ପକେଇଛେ, କଲର୍ ଆମେ ଏଡ଼୍ କରିନେ, ବିନା କଲର୍ ଆମର ବିରିୟାନୀ ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଆମର ଏଠି ବିରିୟାନୀ ଚାଉଳ ବି ପୁରା ଝୁରି ଝୁରିକା ଅଛି। ଚାଉଳ ଯେମିତି ଆମର ଭାଙ୍ଗି ନାହିଁ କି ପୁରା ହେଉଛି ପେଚି ପେଚିକା କି ନରମ ହେଇନାହିଁ। ଆମର ଏଠି ବିରିୟାନୀ ଚାଉଳ ଗୋଟା ଗୋଟା ଅଛି। ଆମର ଏଠି ବିରିୟାନୀ ମୁଁ ଯେମିତି ପ୍ଲେଟ୍କୁ କାଢ଼ି ନେଇଛି, ଆପଣ ଏଠି ଦେଖିପାରୁଥିବେ ବିରିୟାନୀ ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନାନ୍ତୁ, ଏଇଭଳି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।